କଟକ କମିଶନରେଟ୍ ପୋଲିସ ପଞ୍ଝାରେ ସଶସ୍ତ୍ର ଡକାୟତ ଗ୍ୟାଙ୍ଗ। ଜଗତପୁର ଥାନା ଅନ୍ତର୍ଗତ ପାଗା ଅଞ୍ଚଳରୁ ଗହଣା ବ୍ୟବସାୟୀଙ୍କୁ ବନ୍ଧୁକ ଦେଖାଇ ସୁନା ଅଳଙ୍କାର ଓ ଟଙ୍କା ଲୁଟ୍ ଘଟଣାରେ ସର୍ଦ୍ଦାର ସଞ୍ଜୟ ସହ ୫ ଜଣଙ୍କୁ ଗିରଫ କରିଛି କଟକ କମିଶନରେଟ୍ ପୋଲିସ। ପୂର୍ବରୁ ସଞ୍ଜୟ ନାମରେ ବିଭିନ୍ନ ଥାନାରେ ଏତଲା ରହିଛି। ଜଗତପୁର ଥାନା ଓ ସ୍ପେଶାଲ ସ୍କ୍ୱାଡ୍ ଉଭୟ ତଦନ୍ତ କରି ଏହି ଗ୍ୟାଙ୍ଗକୁ ଗିରଫ କରିଛନ୍ତି। ଏକ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଏହା ସହିତ ଲୁଟ୍ ହୋଇଥିବା ଗହଣାରୁ ମାତ୍ର 240 ଗ୍ରାମ ଗହଣା ପୋଲିସ ଜବତ କରିଛି। ଗତ 8 ତାରିଖ ରାତ୍ରିରେ ପାଗା ଅଞ୍ଚଳର ଗହଣା ବ୍ୟବସାୟୀ ଦୁଇ ଭାଇ ଦୋକାନରୁ ସୁନା ଅଳଙ୍କାର ନେଇ ନିଜ ସ୍କୁଟିରେ ଘରକୁ ଫେରୁଥିଲେ। ପୂର୍ବ ଯୋଜନା ମୁତାବକ ସର୍ଦ୍ଦାର ସଞ୍ଜୟ ଓ ତାଙ୍କ ଗ୍ୟାଙ୍ଗ ଦୁଇ ଭାଇଙ୍କୁ ତିନୋଟି ବାଇକ୍ରେ ଆସି ପିଛା କରିଥିଲେ। ସେମାନଙ୍କୁ ଖଣ୍ଡାରେ ଆକ୍ରମଣ କରିବା ସହ ଫାଙ୍କା ଗୁଳିଚାଳନା କରିଥିଲେ। ଭୟରେ ଦୁଇ ଭାଇ ଅଟକିବା ପରେ ସେମାନଙ୍କର ସ୍କୁଟି ନେଇ ଫେରାର ହୋଇଯାଇଥିଲେ ଏହି ଡକାୟତ ଗ୍ୟାଙ୍ଗ। ସ୍କୁଟିରେ ଥିବା 700 ଗ୍ରାମ ଓଜନର ଗହଣା ଓ ନଗଦ 40,000 ଟଙ୍କା ନେଇ ସ୍କୁଟି ଛାଡ଼ି ଫେରାର ହୋଇଯାଇଥିଲେ ଏହି ଡକାୟତ ଗ୍ୟାଙ୍ଗ। ଏନେଇ ଦୁଇ ଭାଇ ଜଗତପୁର ଥାନାରେ ଏତଲା ଦେଇଥିଲେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରକାଶ ସାର୍।
ଇଏ ତାଙ୍କର ସଞ୍ଜୟ ନାୟକ ଅଛି, ତାଙ୍କ ନାଁରେ ବହୁତ କେସ୍ ଅଛି। ଓଡ଼ଗାଁରେ ବି କେସ୍ ଅଛି, କ୍ୟାପିଟାଲ ଥାନାରେ କେସ୍ ଅଛି, ମଧୁପଟଣାରେ ଅଛି, CDA phase 2 ସାଲେପୁରରେ ବି ଅଛି, ବିଭିନ୍ନ ଜାଗାରେ। ସଞ୍ଜୟ ନାୟକର ଘର ଅଛି ନୀଳଚକ୍ର ନଗର, ସାଇଲାସାହି ଏରିଆରେ ସେ ରହୁଛି। ଏ ଓରିଜିନାଲି ନୟାଗଡ଼ର ଲୋକ, ବଟ୍ ସାଲେସାହିରେ ରହୁଛି। ହଁ, ସେଇଟା ଦେଖିବାକୁ ପଡ଼ିବ। CCTV install କରିବେ ଆଉ କେତେବେଳେ ସେମ୍ ଟାଇମ୍ ମେଣ୍ଟେନ୍ କରିବେ ନାହିଁ, ଡିଫରେଣ୍ଟ ଟାଇମ୍ ମେଣ୍ଟେନ୍ କରିବାକୁ ପଡ଼ିବ। କିଏ ରେକି କରୁଛନ୍ତି, କେତେ ସମୟ ଯେଉଁ ଦୋକାନ ବନ୍ଦ କରୁଛନ୍ତି, କେତେ ସମୟ ଯାଉଛନ୍ତି ଆଉ କେତେ ଲୋକ ଯାଉଛନ୍ତି, କେଉଁ ଗାଡ଼ିରେ ଯାଉଛନ୍ତି, ଏମିତି ବି ରେକି କରୁଛନ୍ତି। ସେ ସମୟରେ ଟିକେ ଟାଇମିଂଟା ଚେଞ୍ଜ କରିବାକୁ ପଡ଼ିବ। ଏଠି ଆମ ଯେଉଁ ଜଣାପଡ଼ିଲା, 7 ଜଣଙ୍କର ଆମେ ଆଇଡେଣ୍ଟିଫାଇ କରୁଛି। ମେନଲି ସଞ୍ଜୟ ନାୟକ और ଜଣେ ଦୀପକ ନାୟକ, ଦୁଇ ଜଣ ନୟାଗଡ଼ର ଲୋକ और ମାହାଙ୍ଗାର ଗୋଟେ ରଘୁ ଦାସର ନାଁ ଗୋଟେ ଆଇଡେଣ୍ଟିଫାଇ ହେଇଛି और ସଦର ଏରିଆ, କଟକ ସଦରରେ ଜଣେ ଆଇଡେଣ୍ଟିଫାଇ ହେଇଛନ୍ତି ଆଉ ମାହାଙ୍ଗାର ଜଣେ ଆଉ ନିଶ୍ଚିନ୍ତକୋଳିରେ ଦୁଇ ଜଣ।
କଟକରୁ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।